ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ପୁଣି ଗୋଟିଏ ଜବ୍ ଡିଟେଲ୍ସ ନେଇକି ଆସିଛି। ତ ଜବ୍ଟି ଆସିଛି ଦେଖନ୍ତୁ, ଓଡ଼ିଶା ସରକାରଙ୍କ ନିଯୁକ୍ତି, ଯାହାକି SDC requirement. Poster name ରହୁଛି ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ଷ୍ଟେନୋଗ୍ରାଫର, ଏସବୁ ପୋଷ୍ଟ ରହିଛି। ତ ଏହାର କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଲୋକେସନ୍ କ'ଣ ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଏଭଳିଆ ଜବ୍ ଅପଡ଼େଟ୍ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ତ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଜବ୍ଟିର ଡିଟେଲ୍ସ ଆମେ ଜାଣିନେବା। ଦେଖନ୍ତୁ ପିଲାମାନେ, ଜବ୍ଟିର ଡିଟେଲ୍ସ ଦେଖନ୍ତୁ। ଜବ୍ଟିର ହେଉଛି ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ୍, କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ। ତ admission of the engagement of the staff for SDC, ଯାହାକୁ SDC ଆମେ କହୁଥିଲୁ। ତାପରେ କ'ଣ ରହୁଛି ଦେଖନ୍ତୁ, application the prescribe format, copy enclose the invited interested retire government employee। ତ ରିଟାୟାର ଏମ୍ପ୍ଲୟି ଯଦି ହେଇଥିବେ, ତ ଆପଣଙ୍କୁ ଅଧିକ ଚାନ୍ସ ଦିଆଯିବ। And the 65 years having the good service record, the physical fitness and the engagement personal assistant। ତ ଭ୍ୟାକେନ୍ସି ରହିଛି ଦେଖନ୍ତୁ, personal assistant stenographer to chairperson and office of the assistant office attendant and contract basis। The vacant the post of the Special Development Council, Koraput location। ତ ଲୋକେସନ୍ଟି ରହୁଛି ଦେଖନ୍ତୁ କୋରାପୁଟ। ତ କ'ଣ ରହିଛି ଦେଖନ୍ତୁ, ତିନୋଟି SL number ରହିଛି। ପର୍ସନାଲ୍ ଆସିଷ୍ଟାଣ୍ଟ ଷ୍ଟେନୋଗ୍ରାଫର ଚେୟାରପର୍ସନ୍ ପାଇଁ ରହୁଛି ଗୋଟିଏ ପୋଷ୍ଟ, ଯାହାକି ସାଲେରୀ ରହୁଛି ଏହାର 13,000 ଟଙ୍କା। ତାପରେ ଦେଖନ୍ତୁ, require counterpart on the government service personal assistant and stenographer। Office assistant ପାଇଁ ରହୁଛି ଦେଖନ୍ତୁ ଗୋଟିଏ ପୋଷ୍ଟ ରହୁଛି, ଏହାର ମଧ୍ୟ 13,000 ଟଙ୍କା ସାଲେରୀ ରହୁଛି ଏବଂ ଜବ୍ର ସର୍ଭିସ୍ ନାଁ ରହୁଛି କ୍ଲର୍କ ପୋଷ୍ଟ। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହୁଛି ଦେଖନ୍ତୁ ଗୋଟିଏ ପୋଷ୍ଟ, ସାଲେରୀ ରହୁଛି 6500 ଟଙ୍କା ଏବଂ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ରହୁଛି ପିଅନ୍ ପୋଷ୍ଟ ରହୁଛି। The engagement retirement servant of the remuneration of the engage the retired government servant excluding of the pension and TI are available by them. ତାପରେ କ'ଣ ଅଛି ଦେଖନ୍ତୁ, the application complete the all respect the format provide in the official website www.koraput.nic.inରେ। ଏହାର ଦେଖନ୍ତୁ ଫର୍ମାଟ୍ ପ୍ରୋଭାଇଡ଼ କରାଯାଇଛି ୱେବସାଇଟ୍ରେ। ୱେବସାଇଟ୍ ରହୁଛି ww.koraput.nic.inରେ। To the member of the secretary, SDC cum PA, ITDA cum Koraput, at post ହେଉଛି କୋରାପୁଟ, ଡିଷ୍ଟ୍ରିକ୍ଟ ରହୁଛି କୋରାପୁଟ ଆଣ୍ଡ ପିନ୍ ନମ୍ବର ହେଉଛି ଦେଖନ୍ତୁ 764028। ତ ବିଫୋର୍ 15/11/2022 ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ୍ ପୋଷ୍ଟ। ଯଦି ଆପଣଙ୍କର ଡକୁମେଣ୍ଟସ୍ ରେଡ଼ି ହେଇଛି, ଆପଣଙ୍କ ଡକୁମେଣ୍ଟ ସବୁ ଯଦି ଆପଣଙ୍କ ପାଖେ ଅଛି, ତ ଆପଣମାନେ ଏବେ ବି ଏହି ସମୟରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଡେଟ୍ ରହୁଛି ଦେଖନ୍ତୁ 15/11/2022 ଲାଷ୍ଟ ଡେଟ୍ ରହୁଛି। ଫର୍ମାଟ୍ ରହୁଛି ଦେଖନ୍ତୁ, ଫର୍ମାଟ୍ରେ ରହୁଛି ଫର୍ମାଟ୍ରେ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ, ଏଇଟା ଆପଣମାନଙ୍କ ପୋଷ୍ଟ ଆପ୍ଲାଏ କରିବେ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। Name, father, permanent address, present address, telephone number, email ID, date of birth, ଏସବୁ ଡିଟେଲ୍ସ ଆପଣଙ୍କର ରହିଯାଇଛି। ଏହାକୁ ଆପଣ ଫିଲ୍ଅପ୍ କରିଦିଅନ୍ତୁ ଏବଂ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟରେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ପୋଷ୍ଟ ଅଛି। ସବୁବେଳେ ମୁଁ ଆପଣଙ୍କୁ କହୁଛି, ତ ଜବ୍ ସର୍ଚ୍ଚ କରିବା ପୂର୍ବରୁ ଆପଣମାନେ ନିଜ ନିଜ ଡକୁମେଣ୍ଟସକୁ ଭଲସେ ପ୍ରିପେୟାର କରି ରଖନ୍ତୁ। ନିଶ୍ଚିତ ଭାବେ ଯେଉଁ ଜବ୍ ଆପଣଙ୍କ ପାଇଁ ଆମେ ଆଣିଦେବୁ, ଆପଣମାନେ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଲେ ନିଶ୍ଚିତ ଭାବେ କୌଣସି ନା କୌଣସି ଜବ୍ରେ ଆପଣମାନେ କ୍ୱାଲିଫାଏ କରିପାରିବେ। ଭିଡ଼ିଓଟିକୁ କେମିତି ଲାଗିଲା ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ। କିଛି ବି ଡାଉଟ୍ ରହିଲେ କମେଣ୍ଟ ଜରିଆରେ କମେଣ୍ଟ କରିପାରିବେ। Thank you dear.